ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 1 ତାରିଖ, ମାର୍ଚ୍ଚ ମାସ, ବୁଧବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ଼ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, କାଳିଆ ଯୋଜନାରେ ଯଦି ଭୂମିହୀନ ଆପଣମାନଙ୍କ ନାମ ଥାଏ, ତାହେଲେ କିପରି କାଟିବେ ଜାଣନ୍ତୁ ଏବଂ ନୂଆ ଆବେଦନ କେବେ ହେବ ଜାଣନ୍ତୁ। ଏବେ କାଳିଆ ଯୋଜନା ଅନଲାଇନରେ ଆବେଦନ କରାଯାଉଛି। ଯେଉଁ ଚାଷୀ ଭାଇମାନେ ଆପଣ ଏହି ଯୋଜନାରେ ନାମ ଅଛି କିନ୍ତୁ ସେମାନେ ପଇସା ପାଇପାରୁନାହାନ୍ତି, ସେମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 15। ଆପଣମାନେ ଅକ୍ଟୋବର 15 ସୁଦ୍ଧା କାଳିଆ ଯୋଜନାରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। କିନ୍ତୁ ବନ୍ଧୁଗଣ, ଏମିତି ଅନେକ ଚାଷୀ ଅଛନ୍ତି, ଯେଉଁମାନେ ବି କାଳିଆ ଯୋଜନାରେ ଆବେଦନ କରିବା ପାଇଁ ଯାଉଛନ୍ତି, ସେମାନଙ୍କର ସେଠି ଭୂମିହୀନ ଦେଖାଉଛି। କିନ୍ତୁ ଏବେ ଭୂମିହୀନ ଚାଷୀ ଭାଇମାନଙ୍କର ଆବେଦନ ସାଇଟ୍ ବନ୍ଦ କରାଦିଆଯାଇଛି। ଏବେ ଭୂମିହୀନମାନେ ଆବେଦନ କରିପାରିବେ ନାହିଁ। କିନ୍ତୁ ଯେଉଁମାନେ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀ ରହିଲେ, ସେମାନେ ଏବେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା। ଆପଣଙ୍କୁ ବି ମିଳିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟକୁ କେଉଁ ତାରିଖରେ ଆସିବ, ଆସନ୍ତୁ ଜାଣିବା। ଇ ଶ୍ରମ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। ତେବେ ଜଣାଇ ରଖୁଛି ଯେ ଇ ଶ୍ରମ କାର୍ଡ଼ ହିତାଧିକାରୀମାନଙ୍କୁ ମିଳିବ 10,000 ଟଙ୍କା। ଆପଣମାନେ ତ ଏହା ଜାଣିଥିବେ ଯେ ଇ ଶ୍ରମ କାର୍ଡ଼ ତିଆରି କରିଥିବା ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା କଭର ପାଇଛନ୍ତି। ତେବେ ଭବିଷ୍ୟତରେ ଯଦି ଶ୍ରମିକମାନଙ୍କ ପାଇଁ କୌଣସି ଯୋଜନା ଆସେ, ତେବେ ଏହାର ଲାଭ ଏହା ମାଧ୍ୟମରେ ଦିଆଯିବ। କେନ୍ଦ୍ର ସରକାର ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଇ ଶ୍ରମ କାର୍ଡ଼ ଯୋଜନା କରିଛନ୍ତି। ତେବେ ଏଥିପାଇଁ ଇ ଶ୍ରମ କାର୍ଡ଼ ତିଆରି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଏଥିପାଇଁ ବହୁ ସଂଖ୍ୟକ କର୍ମଚାରୀ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିଲେ ଦେଖିନିଅନ୍ତୁ ଏହି ଖବର, ଜଣକା 1500 ଟଙ୍କା ପର୍ଯ୍ୟନ୍ତ ମିଳିବ। ଏହିସବୁ ଜିନିଷ ଯଦି ଆପଣଙ୍କ ପାଖରେ ଅଛି ରାସନ କାର୍ଡ଼, ତେବେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ଅକ୍ଟୋବର ମାସରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଳିବ 1500 ଟଙ୍କା। ଓଡ଼ିଶା ସରକାର ଦେବେ ଏହି ସୁବିଧା। ସୂଚନାଯୋଗ୍ୟ ଯେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳବାସୀଙ୍କୁ ଦୈନିକ 100 ଟଙ୍କା ସହାୟତା ରାଶି ହିସାବରେ 15 ଦିନ ବନ୍ୟା ପାଇଁ 1500 ଟଙ୍କା ମିଳିବ। ଏହା ସହିତ ରାସନ କାର୍ଡ଼କୁ ନେଇ ଆଉ ଏକ ବଡ଼ ଖବର ଆସିଛି। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗରିବ ଏବଂ ରାସନ କାର୍ଡ଼ଧାରୀଙ୍କୁ ଫ୍ରି ରାସନ ସମେତ ଅନେକ ଖାସ୍ ସୁବିଧା ଦିଆଯାଇଛି। ଏଥର ଦୀପାବଳିରେ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା କରାଯିବ। ଯଦି ଆପଣମାନେ ମଧ୍ୟ ରାସନ କାର୍ଡ଼ଧାରୀ, ତେବେ ଆପଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଖାଦ୍ୟ ପ୍ୟାକେଟ୍ ଦିଆଯିବ। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା, କୃଷକ ଓଡ଼ିଶା ପୋର୍ଟାଲରେ ମିଳିବାକୁ ଯାଉଛି 5000 ଟଙ୍କା। ବନ୍ଧୁଗଣ, ଆପଣମାନେ ଏହା ଜାଣିଥିବେ ଯେ ଇଲେକ୍ସନ ପୂର୍ବରୁ ହୋଇଥିଲା କାଳିଆ ଯୋଜନା, ଆଉ ଏହି ଯୋଜନାରେ 5000 ଟଙ୍କା ମିଳିବ ବୋଲି କେହି ଭଲ ଭାବରେ ଜାଣିନଥିଲେ। ଆଉ ଯେଉଁମାନେ କିଛି ଲୋକମାନେ ଜାଣିଥିଲେ, ସେତେବେଳେ ଏହି ଯୋଜନାରେ ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କୁ ଟଙ୍କା ଆସିଥିଲା। ତେବେ ସେହିପରି କୃଷକ ଓଡ଼ିଶା ପୋର୍ଟାଲ ବର୍ତ୍ତମାନ କିଛି ଭେରିଫାଏ ହେଉନାହିଁ। ଏଥିପାଇଁ ଏହି ଯୋଜନାରେ କିଛି ଟଙ୍କା ମିଳିବାର ବୋଲି ସୂଚନା ରହିଛି। ମିଳିଥିବା ସୂଚନା ଅନୁଯାୟୀ ଆଗାମୀ ଇଲେକ୍ସନ ସମୟରେ ଏହି ଯୋଜନାରେ 4000 ଟଙ୍କା ମିଳିପାରେ। ଜଣାଇ ରଖୁଛୁ ଯେ ଆପଣ ଯଦି ଏହି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ ବା ପଞ୍ଜୀକୃତ କରିନାହାନ୍ତି, ତେବେ ଯଥାଶୀଘ୍ର କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ କରିବାକୁ ପଡ଼ିବ ନାହିଁ ଅପେକ୍ଷା। ମାତ୍ର 7 ଦିନରେ ଆପଣଙ୍କ ଘରେ ପହଞ୍ଚିଯିବ ଡିଏଲ୍। ଜାଣନ୍ତୁ କିପରି। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚିନ୍ତା କରୁଛନ୍ତି, ତେବେ ଏହା ହେଉଛି ଉପଯୁକ୍ତ ସମୟ। ସମୟ ଅତିବାହିତ ହେବା ସହିତ ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ ନିୟମରେ ଅନେକ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ, ନା ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ 7 ଦିନରେ ଆପଣଙ୍କ ଘରେ ପହଞ୍ଚିଯିବ। ଘରେ ବସି ଆବେଦନ କରି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ପରବର୍ତ୍ତୀ ଖବର, 3000 ଟଙ୍କା ଶସ୍ତା ହେଲା ସୁନା ଦର, ଆଗକୁ କମିବାର ରହିଛି ସମ୍ଭାବନା। ତେବେ ସାରାଫା ବଜାରରେ ସୁନା ରୂପାର ମୂଲ୍ୟ ସବୁବେଳେ ଉପର ତଳ ହେଉଥାଏ। ତେବେ 2 ଫେବୃଆରୀରେ ସୁନା ରେକର୍ଡ ସ୍ତରରେ ପହଞ୍ଚିଥିଲା।
କିନ୍ତୁ ଏବେ କିଛି ଦିନ ହେବ ସୁନା ମୂଲ୍ୟ ହ୍ରାସ ପାଉଥିବାର ଦେଖା ମିଳିଛି। ତେବେ ଫେବୃଆରୀ 2ରେ ସୁନା ବର୍ଦ୍ଧିତ ମୂଲ୍ୟକୁ ଅନୁମାନ କରାଯାଇଥିଲା ଯେ ସୁନା 10 ଗ୍ରାମକୁ 59ରୁ 60 ହଜାର ପାର କରିବ, କିନ୍ତୁ ସେମିତି କିଛି ହେଲା ନାହିଁ। ବରଂ ବର୍ତ୍ତମାନ ସମୟରେ ସୁନା ମୂଲ୍ୟ 10 ଗ୍ରାମ ପିଛା 36,000 ଟଙ୍କା ହ୍ରାସ ପାଇଛି। ତେବେ ଆସନ୍ତୁ ଦେଖିବା ବର୍ତ୍ତମାନ ସମୟରେ ସୁନା ଓ ରୂପାର ମୂଲ୍ୟ କେତେ ହ୍ରାସ ପାଇଛି ଏବଂ ପରବର୍ତ୍ତୀ ସମୟରେ ଏ ଦିଗରେ କେତେ ପରିବର୍ତ୍ତନ ହେବ। ତେବେ 2 ଫେବୃଆରୀରେ ସୁନା 10 ଗ୍ରାମକୁ 58,847 ଟଙ୍କା ରେକର୍ଡ ହୋଇଥିଲା। ଆଜି ଅର୍ଥାତ୍ 1 ମାର୍ଚ୍ଚରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,290 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷାରେ ଭାଗ ନେବେ ଅଧ୍ୟାପକ। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। ଏନେଇ 662 ବର୍ଗ ଅଧ୍ୟାପକ ସଂଘ ପ୍ରତିକ୍ରିୟା କରିଛନ୍ତି। କେବଳ ସେତିକି ନୁହେଁ, ଆସନ୍ତା 10ରୁ 12 ତାରିଖ ମଧ୍ୟରେ ବୈଠକ ବସିବା ନେଇ ସମ୍ଭାବନା ରହିଛି। ତେବେ ମୋଟ ଉପରେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗର ରେଗୁଲାର ଏବଂ ଏକ୍ସ ରେଗୁଲାରରେ ମୋଟ 3,57,941 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାର ଅଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଗରମ, ଚିଠି ଲେଖି ରାଜ୍ୟଗୁଡ଼ିକୁ ସତର୍କ କରାଇଲା କେନ୍ଦ୍ର। ସାରା ଦେଶରେ ଉତ୍ତାପ ବୃଦ୍ଧି ପାଇବାରେ ଲାଗିଛି। ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଉଛି। ଏହି ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଉତ୍ତାପ ଜନିତ ରୋଗ ସମ୍ପର୍କରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସତର୍କ କରାଇ ଦେଉଛନ୍ତି। ସେ ସମସ୍ତଙ୍କୁ ନ୍ୟାସନାଲ ଆକ୍ସନ ପ୍ଲାନ୍ ପ୍ରତି ଧ୍ୟାନ ଦେବାକୁ କହିଛନ୍ତି। କୁହାଯାଇଛି ଯେ ଦେଶରେ କେତେକ ସ୍ଥାନରେ ତାପମାତ୍ରା ଏକ ଉଚ୍ଚ ସ୍ତରରେ ପହଞ୍ଚି ସାରିଛି। ଏଭଳି ପରିସ୍ଥିତିରେ ଉତ୍ତାପ ଦ୍ୱାରା ହେଉଥିବା ରୋଗ ମଧ୍ୟ ବୃଦ୍ଧି ପାଇବାରେ ଲାଗିବ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସମସ୍ତ ରାଜ୍ୟକୁ ସତର୍କ କରିସାରିଛି। ଚିଠିରେ ଦର୍ଶାଯାଇଛି ଯେ ମାର୍ଚ୍ଚ 1 ତାରିଖ 2023 ଠାରୁ ସମଗ୍ର ରାଜ୍ୟ ତଥା ଜିଲ୍ଲାରେ ଜାତୀୟ ଜଳବାୟୁ ପରିବର୍ତ୍ତନ ଏବଂ ମାନବ ସ୍ୱାସ୍ଥ୍ୟ ଅଧୀନରେ ଥିବା ଉତ୍ତାପ ଜନିତ ରୋଗ ଉପରେ ପ୍ରତିଦିନ ମନିଟରିଂ ଇଣ୍ଟଗ୍ରେଟେଡ୍ ସ୍ୱାସ୍ଥ୍ୟ ସୂଚନା ପ୍ଲାଟଫର୍ମରେ କରାଯିବ। ପରବର୍ତ୍ତୀ ଖବର, ଭାରତୀୟ ସେନାବାହିନୀରେ ଯୋଗ ଦେବା ପାଇଁ ମାର୍ଚ୍ଚ 23 ସୁଦ୍ଧା ପଞ୍ଜୀକରଣ। ଭାରତୀୟ ସେନାବାହିନୀରେ ଯୋଗ ଦେବା ପାଇଁ ଦେଶବ୍ୟାପୀ ନିଯୁକ୍ତି ରାଲି ଅନୁଷ୍ଠିତ ହେବ। ଜେସିଓ ଓଆର୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ଓ ପରୀକ୍ଷା ପଦ୍ଧତିକୁ ସମ୍ପର୍କରେ କଟକ ଆର୍ମି ରିକ୍ରୁଟମେଣ୍ଟ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ଆବେଦନ ପ୍ରକ୍ରିୟା ଅନଲାଇନରେ ହେବ। ପ୍ରାର୍ଥୀମାନେ ଆସନ୍ତା ମାର୍ଚ୍ଚ 23 ତାରିଖ ସୁଦ୍ଧା ନିଜର ଆଧାର କାର୍ଡ଼ ଓ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦେଇ ନାମ ପଞ୍ଜୀକରଣ କରିବେ। ପ୍ରାର୍ଥୀଙ୍କୁ ଏଥିପାଇଁ 250 ଟଙ୍କା ଦେୟ ଦେବାକୁ ହେବ। ତେବେ ଅନଲାଇନରେ ଫିସ୍ ଜମା କରିବା ପରେ ରୋଲ୍ ନମ୍ବର ଦିଆଯିବ। ଇମେଲ୍ ଓ ମୋବାଇଲ ନମ୍ବରରେ ଏ ଆବେଦନ ସୂଚନା ଦିଆଯିବ। ତେବେ ଏହି ପରୀକ୍ଷାରେ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କମନ୍ ଏଣ୍ଟ୍ରାନ୍ସ ପରୀକ୍ଷା ଅନୁଷ୍ଠିତ। ଅନଲାଇନରେ ଏହି କମ୍ପ୍ୟୁଟରରେ ଭିତ୍ତିକ ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, କ୍ରୀଡ଼ା ପ୍ରୋତ୍ସାହନ କ୍ଷେତ୍ରରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କାର ମିଳିଛି। ପ୍ରସିଦ୍ଧ କ୍ରୀଡ଼ା ପତ୍ରିକା ସ୍ପୋର୍ଟସ ଷ୍ଟାର ପକ୍ଷରୁ ଏହି ପୁରସ୍କାର ଦିଆଯାଇଛି। ଆଜି ମୁମ୍ବାଇରେ ଆୟୋଜିତ ସ୍ପୋର୍ଟସ ଷ୍ଟାର ଆସେସ୍ 2023 ଆୱାର୍ଡସ୍ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ପୁରସ୍କାର Best State for Promotion of Sports ଗ୍ରହଣ କରିଛନ୍ତି। ଚତୁର୍ଥ ଥର ଆଜି ଓଡ଼ିଶା ଏହି ମର୍ଯ୍ୟାଦାଜନକ ପୁରସ୍କାର ପାଇଛି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଅନନ୍ୟ କାର୍ଯ୍ୟକ୍ରମ ପାଇଁ ଏହି ପୁରସ୍କାର ମିଳିଛି। କ୍ରୀଡ଼ା କ୍ଷେତ୍ରରେ ଉତ୍କୃଷ୍ଟତା, ପ୍ରତିଯୋଗିତା, କୋଚିଂ ଭିତ୍ତିଭୂମି ଓ ପ୍ରତିଭାଧର କ୍ରୀଡ଼ାବିତ୍ଙ୍କ ପାଇଁ କଲ୍ୟାଣ ଯୋଜନାରେ ମିଳିତ ଭୂମିକାରେ ପ୍ରତିଷ୍ଠା ପାଇଥିବା ଓଡ଼ିଶା ସ୍ପୋର୍ଟସ ମଡେଲ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ଡାକ୍ତରଙ୍କ ସଂଖ୍ୟା। ଖୁବ୍ ଶୀଘ୍ର ଦୁଇଟି ପର୍ଯ୍ୟାୟରେ ନିଯୁକ୍ତି ପାଇବେ 5000 ଡାକ୍ତର। ଆଜିର ପ୍ରଶ୍ନକାଳ ସମୟରେ ରାଜ୍ୟରେ ସ୍ୱାସ୍ଥ୍ୟସେବା ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଦୁଇଟି ପର୍ଯ୍ୟାୟରେ 5000 ଡାକ୍ତରଙ୍କ ନିଯୁକ୍ତି କରିବେ ସରକାର। ତେବେ ପ୍ରାଥମିକତା ଦୃଷ୍ଟିରୁ ରାଇରଙ୍ଗପୁରରେ ଆଗ ଡାକ୍ତର ଦିଆଯିବ ବୋଲି ଗୃହରେ ଘୋଷଣା କରି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟରେ ସରକାରୀ ମେଡିକାଲଗୁଡ଼ିକରେ ବେଡ୍ ସଂକ୍ରାନ୍ତୀୟ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ସରକାରୀ ଡାକ୍ତରଖାନାରେ ଶଯ୍ୟା ତୁଳନାରେ ରୋଗୀଙ୍କ ସଂଖ୍ୟା ବଢ଼ିଲେ ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯାଉଛି। ଶଯ୍ୟା ଅଭାବରୁ କାହାକୁ ଫେରାଇ ଦିଆଯାଉନାହିଁ। 2017-18, 2022-23 ମଧ୍ୟରେ 17,130ରୁ 25,650 ବେଡ୍ ବୃଦ୍ଧି ପାଇଛି। ଆଗାମୀ ଆର୍ଥିକ ବର୍ଷରେ 21,342 ବେଡ୍ ବଢ଼ାଇବାକୁ ନୀତିଗତ ଭାବରେ ନିଷ୍ପତ୍ତି ହୋଇଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରତ୍ୟେକ ଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ। ଧନ୍ୟବାଦ।